So hey guys, welcome to my another Nandankanan traveling part 2 vlog କୁ। ତ କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ମସ୍ତ ଜବରଦସ୍ତ ଥିବ। ତ ମାଇସେଲ୍ଫ ରବି, ମୁଁ ପୁରା ଅଛି ଟିକେ ନଟକି ଅଛି। ଆଉ ତ ଏବେ ଯାଉଛୁ ସାଙ୍ଗ ସହିତ ଦେଖିବା ପାଇଁ କୁଆଡ଼େ। ଏବେ ଇଆଡ଼େ କ'ଣ ଅଛି ତ ଦେଖୁଥିବ, ବହୁତ ଲୋକ ଏବେ ଫାଙ୍କା ହେଇସାରିଲେଣି।
ଭାଲୁ।
ୱାଓ, क्या ଶାନ୍ତି, ପୁରା ଶାନ୍ତି। ୟା ମାଣ୍ଡୁନା ଶାନ୍ତି, ତାକୁ କରିଦେଇଛି ସେ ଅଶାନ୍ତି। ତ ଆମେ ଯିବା ପ୍ରଥମେ କ'ଣ ଦେଖିବା। ଏଇଟା ବହୁତ ସାରା ଶିଶୁ ଉଦ୍ୟାନ, ଶିଶୁମାନଙ୍କର ଟ୍ରାଭେଲିଂ ପାଇଁ। ଆମେ ଶିଶୁ ହେଇଯିବା କି? ଦେଖ, ଆମେ ଶିଶୁ ହେଇଯିବା ନହେଲେ। ଦେଖିପାରୁଥିବ, ଏଇଟା ହେଉଛି ଶିଶୁମାନଙ୍କର ଶିଶୁ ଉଦ୍ୟାନ, ଚିଲଡ୍ରେନ୍ସ ପାର୍କ। ତ ଏଇଟା ହେଉଛି ଆମ ପାଇଁ, ଆମେ ଗୋଟେ ଶିଶୁ, ଛୋଟ ଛୋଟ ଶିଶୁ।
Hey, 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 hey.
ତ ଏବେ ଯାଉଛୁ। ଆରେ କିଛି କାହିଁ ଦେଖାଯାଉନାହାନ୍ତି ପଶୁପକ୍ଷୀ କିଛି। ଏଇଟା ହେଉଛି ନନ୍ଦନକାନନ ଟ୍ରାଭେଲିଂ ବସ୍ ସାୟଦ, ଦେଖନ୍ତୁ। ୟେସ୍, ଇଏ ହେଉଛି ଟ୍ରାଭେଲିଂ ବସ୍। ଆମେ କେତେବେଳେ ବୁଲିବୁ ଗାଇସ୍? ପୁରା ପଇସା ନାହିଁ ଏତେ। ତ ପୁରା ମଜା ଲାଗୁଛି। ଏକ୍ସପିରିଏନ୍ସ ତ ବହୁତ ବଢ଼ିଆ ଆସିଲା। ପ୍ରଥମେ ପ୍ରଥମେ ଫାର୍ଷ୍ଟ ପାର୍ଟରେ ତ ବହୁତ ମଜା ଲାଗିଲା। ଏବେ ତ ସେକେଣ୍ଡ ପାର୍ଟରେ ଟିକେ ଆମେ ସେ ଫଟୋ ନେଇକି ତାପରେ ଆସିଛୁ ଦେଖିବା ପାଇଁ ନେକ୍ସଟ ପାର୍ଟ। ଚାଲି ଚାଲି ଗରମ ଲାଗିଲାଣି। ଭାବୁଥିଲି ଛୋଟ ପିଲା ଥିଲେ କେତେ ବଢ଼ିଆ ହେଇଥାନ୍ତା, ଯାଇକି ସିଆଡ଼େ ଖେଳିଥାନ୍ତେ ନା ଛୋଟ ପିଲା ହେଇଥିଲେ। ତ ଦେଖିବା ସାଙ୍ଗ ଆମକୁ କୁଆଡ଼େ ନେଇକି ଯାଉଛି, କାହିଁକିନା ସେ ଥରେ ପ୍ରଥମେ ଆସିଥିଲା, ତ ମୁଁ ଥରେ ବି ଆସିନଥିଲି। ତ ଏଇଟା ମୋର ଫାଷ୍ଟ ଭିଜିଟ୍ ଅଫ୍ ନନ୍ଦନକାନନ। ଦେଖିବା କ'ଣ ସବୁ ଏଇଠି ଦେଖୁଛନ୍ତି ନା ବାହାରୁଛନ୍ତି ଦେଖିବା। ଭାଇ, ମୋତେ ଥରେ ଥରେ ଡର ଲାଗୁଛି, ପଶୁପକ୍ଷୀ ଯଦି ଆସିବେ ଆମ ଉପରେ ଆଟାକ୍ କରିଦେବେ। डर तो जरूर लगेगा, है ना? ଏଇଟା ତ ପାର୍କ ଫାର୍କ ସବୁ। ଏଠି କ'ଣ ଅଛନ୍ତି ରେ? ଭାଲୁ। ସୋ ଗାଇସ୍, ଭାଲୁ ଦେଖିବା ପାଇଁ ମିଳିବ ଏବେ ପ୍ରଥମେ ଆମକୁ। ଦେଖିବ ବହୁତ ସାରା ଲୋକ ଏବେ ବି ଦେଖୁଛନ୍ତି ସମସ୍ତେ। ଆମେ ବି ଏବେ ଆସିଛୁ। ତ ଏ ସାଙ୍ଗମାନେ ସବୁ ଆସିଛନ୍ତି, ଭାଇମାନେ ଆମର। ଏଠି ଭାଲୁ ଘର। ଭାଲୁ କାହିଁ ସାର୍? ଭାଲୁ ନାହିଁ, ଦେଖାଯାଉନାହାନ୍ତି ଗାଇସ୍, ଭାଲୁ ନାହାନ୍ତି, ଏବେ ବାହାରୁ ନାହାନ୍ତି। ହଁ।
ଉପରେ ଅଛି ନା କି?
କୋଉଠି?
ଏଇ ଘାସ ଉପରେ।
ଘାସ ଉପରେ। ତ ଗାଇସ୍, ଆର ସାଇଡ଼୍ରେ ଅଛି ବୋଧେ, ଦେଖାଯିବ ଆର ସାଇଡ଼୍ରୁ। ଏ ସାଇଡ଼୍ରୁ ଆମକୁ ଦେଖାଯାଉନି, କାହିଁକିନା ଆମେ ଏହା ଟିକେ ଘାସ ଅଛି ନା, ସେଇଠି ଗୋଟେ ପାହାଡ଼ ଟାଇପ୍ର ଅଛି, ଛୋଟ ପାହାଡ଼ଟେ, ସେଇଠି ସେ ବସିଛି ବୋଲି। ଓ ଗାଇସ୍, ଦେଖାଯାଉଛି କି ନାହିଁ? ଏଇଠି ଫୋକସ୍ କରିଦେଉଛି ଏଇଠି। ଏଇଟା ଦେଖିପାରୁଥିବେ ଏଇଠି ସାଇଡ଼୍ରେ, ତ ସେଇଠି ବସିଛି। ମୋତେ ଲାଗୁଛି ସେଟା ଗଧ ଭାଲୁଟା ଶୋଇଛି ସେଇଠି, ଆଉ ଉଠୁନି। ଦିନରେ ବି ଶୋଉଛନ୍ତି ଏ ଭାଲୁ। ଓ ଭାଇ, ସିଆଡ଼େ ନେବାନି, ଥରେ ପଡ଼ିଗଲେ ମୋବାଇଲ ଆଉ ଆଣିବା ମୁସ୍କିଲ ହେଇଯିବ। ୱାଓ, କେତେ ଶାନ୍ତି। ଫଟୋ ଲେ, ଫଟୋ ଲେ ରେ। ଏ ହୋ, ସରି। ଚାଲ ଯିବା। ଭାଲୁ ତ ଦେଖିଲେ ଗୋଟେ, ତା ମୁହଁଟା ଦେଖିପାରିଲେନି। ସବୁଆଡ଼େ ବୁଲିବ। ସାଙ୍ଗ କହିଲେ ଆସିଛୁ ମାନେ 50 ଟଙ୍କା ଦେଇଛୁ ମାନେ 50 ଟଙ୍କା ଦେଖିବାର ଲାଭ ଉଠେଇବା ଆମେ। ପଇସାରେ କେବେ ହେଲେ ନ କମ୍ପ୍ରମାଇଜ୍। 50 ଟଙ୍କା, 15 ଦିନ ଖଟିଲେ ଯେ 50 ଟଙ୍କା ମିଳୁଛି ଆମକୁ। ମାନେ ଆମେ ତ ମେସରେ ରହୁଛୁ ନା, 15 ଦିନ ଖଟିଲେ ବି ନ ଖଟିଲେ ବି 15 ମାନେ 50 ଟଙ୍କା ମିଳିବନି ଆମକୁ।
ଥଣ୍ଡା ଲାଗୁଛି।
ଏବେ ଟିକେ ଯାହା ହଉ ପାଗ ଠିକ୍ ଅଛି, ଏତେ ଖରା ହେଉନି, ତ ଟିକେ ବୁଲିବା ପାଇଁ ଭଲ ଲାଗିବ। ନହେଲେ ଯଦି ଖରା ହେଇଥାନ୍ତା ନା, ଆମର ହାଲାତ ପୁରା ଗୋଲମାଲ ହେଇଯାଇଥାନ୍ତା। ତ ଗାଇସ୍, ଏଠିକାର ଆସିବାର ଯେଉଁ ଖୁସି ନା, ତ ଖୁସିରେ ଗୋଟେ ଗୀତ ମନେ ପଡ଼ିଯାଉଛି। ଗାଇବା ପାଇଁ ଚାହୁଁଛି, କିନ୍ତୁ ଏଠି ଗାଇବିନି, ଲାଜ ଲାଗୁଛି। ଓ ଭାଇ, ଭାଲୁ ମିଳିଗଲା ଫାଇନାଲି ଆମକୁ ଗାଇସ୍, ଦେଖିପାରୁଥିବ।
ଦେଖ ଦେଖ।
ଭାଲୁ ଭାଇ, ଭାଲୁ ଭାଇ, ଭାଲୁ ଭାଇକୁ ଡାକିଦେବା ଥରେ। ତ ଏଇଟା ଭାଲୁ ଭାଇ, ଭାଲୁ ଭାଇ, ଟିକେ ଶୁଣ ଇଆଡ଼େ। ଓ ଭାଲୁ ଭାଇ, ଭାଲୁ ଭାଇ, ଶୁଣ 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 ଶୁଣ, ତମେ ଖାଲି ଖାଇଲେ ହେବ ନା? ଭାଲୁ ଭାଇ, ଓଏ ଅଙ୍କଲ ଭାଲୁ, ନା ତ କେମିତି ଡାକିଲେ ତମେ ଶୁଣିବ ଭାଲୁ ଭାଇ? ନ ଶୁଣ, ଆମେ ଯାଉଛୁ ନେକ୍ସଟ ତମ ସାଙ୍ଗମାନଙ୍କୁ ଦେଖିବା ପାଇଁ, ତମ ଜାତିର। ବାଏ ବାଏ। ମାଙ୍କଡ଼ ଭାଇ ଏଠିକୁ ତାଙ୍କୁ ଟିକେ ପଚାରିଦେବା।
ଇଆଡ଼େ।
ଆପଣଙ୍କର ନାଁ କ'ଣ? ଆପଣଙ୍କର ନାଁ? ହଉ, ଆପଣଙ୍କ ନାଁ ହେଉଛି, ଏଇଠି ମେନସନ୍ ଅଛି, କ'ଣ ଲେଖା ହେଇଛି ରେ? ବବ୍ ଷ୍ଟପ୍, ବବ୍ ଷ୍ଟପ୍ ତାଙ୍କ ନାଁ। ଇଏ ହେଉଛି ସିକ୍ୟୁରିଟି ଗାର୍ଡ଼, है ନା? ସରି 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 ସରି, ଆମେ ଯାଉଛୁ। ସେମିତି ନାହିଁ, ବଦମାସି ନାହିଁ, ଆମେ ବହୁତ ଶାନ୍ତ ପିଲା। ଯିବା अभी। खुशी हो रहा है ଏଇଠି। ଓ ଭାଇ, ଫାଇନାଲି ଆମକୁ ଚିତା ବାଘ ଦେଖାଗଲା ଗାଇସ୍।
କୁଆଡ଼େ ପଳେଇ?
ଫାଇନାଲି ଆମକୁ ଚିତା ମିଳିଗଲେ।
वो बाहर आएगा तो।
ତ ଆମେ ଦେଖି ସାରିଲୁ ଚିତାବାଘ। ଚିତାବାଘ ଦେଖିଲା ପରେ ଏବେ ଯାଉଛୁ ନେକ୍ସଟ କ'ଣ ପଶୁ ଦେଖିବା। ଦୋସ୍ତ, ଏଇଠି କିଛି ଗୋଟେ ଦେଖିବାକୁ ଆମକୁ ମିଳୁଛି ବୋଧେ। କ'ଣ ମିଳୁଛି ରେ? ବିଲୁଆ। ବିଲୁଆ ଭାଇ ବଡ଼ ଚତୁର, ବିଲୁଆ ବଡ଼ ଚତୁର। ଦେଖ, ବିଲୁଆ ଭାଇ ଲାଜରେ ପଳେଇଲେ। ତ ଫାଇନାଲି ଏବେ ଆମର ବିଲୁଆ ଭାଇଙ୍କର ଦର୍ଶନ ସରିଲା। ତାଙ୍କ ଚତୁରାମି ବି ଦେଖିଲୁ, ଲାଜରେ ସେ ପଳେଇଲେ। ଚତୁରାମି ତ ଲାଜକୁଳିଆ ବିଲୁଆ ମୋତେ ଲାଗିଲା। ବିଲି
Cat.
ପେପାର।
Cat.
ଆରେ ଭାଇ, ଦେଖନ୍ତୁ, ମାନେ ବିଲେଇ ମାନଙ୍କ ବି ଘର ଅଛି। ଆମେ ଆମ ଘର ଆଡ଼େ ବିଲେଇ ମନ ଇଚ୍ଛା ବୁଲନ୍ତି, କିନ୍ତୁ ଏଇଠି ବିଲେଇ ମାନଙ୍କର ସେପାରେଟ୍ ଘର, ତାଙ୍କ ବେଡରୁମ୍।
ଓ ଭାଇ ସାହେବ,
କ୍ୟାଟ୍, ବିଲି ନାନୀ, ବିଲି ନାନୀ,
ଡେଇଁ ପଡ ସିଆଡ଼େ, ସିଆଡ଼େ ଯା।
ମିଉ। ବିଲେଇର ଦର୍ଶନ ସରିଲା ପରେ ଏବେ ଯାଉଛେ କାହାର କାହାର ଦର୍ଶନ ହେବ ଦେଖାଯିବ, ତ ତମ ସହିତ ବି ଆମେ ସେୟାର କରୁଛୁ। ତ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ନିହାତି ରୁହ। ସୋ ଗାଇଜ୍, ଆମେ ଫାଇନାଲି ଏବେ ହ୍ୱାଇଟ୍ ବାଘ ପାଖକୁ ପଳେଇ ଆସିଲାଣି, ତ ଆମେ ସୋ ଗାଇଜ୍, ହ୍ୱାଇଟ୍ ଟାଇଗର ଆମେ ଠିକ୍ସେ ଦେଖିପାରିଲୁନି, କାହିଁକିନା ବହୁତ ଦୂରରେ ଥିଲା, ତ କ୍ୟାମେରାରେ କ୍ୟାପଚର୍ ହେଇପାରିଲାନି। ସୋ ଦୋସ୍ତ, ଏଠି ଦେଖିବା ଏଇଠି କିଏ ଅଛନ୍ତି କି ନାହିଁ, ଟିକେ ପଚାରିଦେବା।
ସିଆଡ଼େ ଅଛି ନା କଣ?
ହ୍ୟାଲୋ, कोई है? कोई जानवर कुछ है?
ହଁ, ଜାଣିଛ ଦେଖାଯାଉଛି।
ମିଷ୍ଟର ବାଘ। ସୋ ଦୋସ୍ତ, ମିଷ୍ଟର ବାଘଙ୍କୁ ଦେଖିଲୁ, ଏବେ ତାଙ୍କ ଭଉଣୀ ମିଷ୍ଟର ବାଘୁଣୀକୁ ଦେଖିଦେବା, ସରି, ମିସେସ୍ ବାଘୁଣୀକୁ ଦେଖିଦେବା। ମିସେସ୍ ବାଘୁଣୀ ଆମକୁ ଦେଖାଯିବେ କି ନାହିଁ ଆମେ ଜାଣିନୁ, ତ ଦେଖିବା ପାଇଁ ଚେଷ୍ଟା କରୁଛୁ। ସୋ ଦୋସ୍ତ, ରିଲ୍ସ ବନେଇ ସାରିଲା ପରେ ଏବେ ଆସିଗଲୁ ଗୋଟେ ହଳଦିଆ ବାଘ ଦେଖିବା ପାଇଁ, ତ ଦେଖାଉଛି। ତ ଇଏ ଦେଖ, ବାଘ ଆସିଯାଉଛନ୍ତି ପାଣି ପିଇତେ।
ଦେଖ ଦେଖ, ବାଘ ଦେଖ, ବାଘ ଦେଖ, ଦେଖ ଦେଖ, ସେଇ ଦଳରେ ଦେଖ।
ହେଇ ବବେଇଲା।
ବୋଉକୁ ଆଗେ ଦେଖିବ ବାଘକୁ। ହଁ, ନନ୍ଦନକାନନରେ ଅଛୁ। ରହ, ସେ ଆସୁ, ପାଖକୁ ଆସିଲେ
ଇଏ ହେଉଛି ବାଘଙ୍କର ଏରିଆ ଏମିତି।
ରାଉଣ୍ଡିଂ ମାରୁଛି, ପଳେଇଲା ଦୂରକୁ, ପାଖକୁ ଆସିଲେ କେତେ।
ବୁଝ ଯିବା ନେକ୍ସଟ। ସୋ ଦୋସ୍ତ, ବାଘକୁ ତ ଦେଖିଲୁ, କିନ୍ତୁ ବାଘକୁ ଦେଖିକି ମୋତେ ଲାଗିଲା ଯେ ବାଘ ବହୁତ ଶୋଷରେ ଅଛି, ତ ପାଣି ପିଇବା ପାଇଁ ସେ ସେଠି ପିଇବ ବୋଲି ସେ ଚାହୁଁଥିଲା, କିନ୍ତୁ ପାଣି ବହୁତ ତଳରେ ଥିବାରୁ ସେ ପିଇ ପାରୁନି ବୋଧେ, କୌଣସି ପ୍ରୋବ୍ଲେମ୍ ହେଉଛି ବୋଧେ ମୋତେ ଲାଗୁଛି।
ଏଇଟା ସାର୍ ଅଛି ନା ଦେଖ, ସେଟା ଭାବିନି।
ତ ଆଉ ଗୋଟେ ବାଘ ସେ ସାଇଡ଼୍ରେ ବି ଅଛି, ତ ସିଏ ବି ଦେଖିଲେ ଆମେ ତାକୁ ଏବେ। ତ ଇଏ ପୁରା ତ ଦେଖ ଚାଲିଛି ପୁରା ପାଗଳ ଭଳିଆ,
ପାଗଳ କଣ, ଭୋକରେ କଣ ଚାଲିଯିବ ଆଉ।
ଭୋକରେ ପୁରା। ସତ କଥା ଗାଇସ୍, ସକାଳେ କିଛି ଖାଇନି। ଯାଉଥିଲୁ ପୁଣି ବାଘଙ୍କର ରଡ଼ି ଶୁଣିକି ପୁଣି ଆମେ ପଳେଇ ଆସିଥିଲୁ ତାଙ୍କର ସାଉଣ୍ଡ କ୍ୟାପଚର୍ କରିବା ପାଇଁ, କିନ୍ତୁ ସମ୍ଭବ ହେଇପାରିଲାନି। ଆମ ପଛରେ ଦେଖ ରିଲ୍ସ। ଆହା, ତୁ କେତେ ପୁରୁଣା ଗୀତ ଶୁଣୁଛୁ ନା?
ର, ମୁଁ ରିଲ୍ସ କରିବି ଇନଷ୍ଟାଗ୍ରାମରେ।
ସେ ପୁରୁଣା ଗୀତ ରିଲ୍ସ କରିବ ଭାଇ। ସୋ ଏଗୁଡ଼ା ଦେଖୁଛ, ଆଖପାଖରେ ଏମିତି ସବୁ ଦେଖାଯାଏ। ବାଘକୁ ଆମେ ଦେଖି ସାରିକି ପାର ହେଇ ଆସିଲୁ ପୁଣି। ମୁଁ ଯେତିକ ଆସିକି ନୋଟିସ୍ କରୁଛି, ଯେତିକ ସବୁ ନନ୍ଦନକାନନରେ ପଶୁ ସବୁ ଗଧଗା, ମାନେ ଗଧ ପଶୁ ନୁହେଁ, ଗଧଗା ସବୁ ଶୋଉଛନ୍ତି ସମସ୍ତେ। କେହି ଗୋଟେ ଆସିଛୁ ଆମକୁ, ଆମେ ଟିକେ ଆସିଛୁ, ଟିକେ ମାନେ ରେସପେକ୍ଟ ଦେଇକି ଆମକୁ ଟିକେ ସ୍ମାଇଲ୍ ବି ଦେଉନାହାନ୍ତି। ଭାବୁଛନ୍ତି ତାଙ୍କ ସ୍ମାଇଲ୍ ଆମେ ପୁରା ଫିଦା ହେଇଯିବୁ, ତାଙ୍କ ପାଖରେ ରହିଯିବୁ। ଆମେ ସେମିତି ନୁହେଁ, ଆମେ ବହୁତ ମତଲବ କେମିତି, ଆମେ ବହୁତ ନର୍ମାଲ ଲୋକ। ଏଇଟା କିଛି ଲୁକେଇ ଆହା ହା ହା। ସୋ ଦୋସ୍ତ, ଏବେ ଯାଉଛୁ ହାତୀ ଦେଖିବା ପାଇଁ। ମତଲବ ହାତୀ ସିନା ଦେଖିବା ପାଇଁ ଆସିଛୁ, କିନ୍ତୁ ଇଆଡ଼େ କେହି ଲୋକ ନାହାନ୍ତି। ଆମକୁ ବି ଡର ଲାଗୁଛି, କାହିଁକିନା ଏଇଟା ସବୁ ଦେଖୁଥିବ ନଟା କେମିତି ହେଇଛି, ପୁରା ନଟା ହେଇଛି। ତ ମୋତେ ବି ଟିକେ ଟିକେ ଡର ଲାଗୁଛି, ବେଶୀ ନୁହେଁ। ବେଶୀ ଡରିଲେ ମୁଁ ଆସିନଥାନ୍ତି। ଇଏ ପାଗଳ ଦେଖ, ସେ ପୁରୁଣା ଗୀତ ଶୁଣି ଶୁଣି ମୋ କାନ ପଚିଗଲାଣି। ତ ହାତୀକି ଏଇଠି ଦେଖିବାକୁ ମିଳୁଛନ୍ତି, ଆମେ ସେଠି ଯାଇକି ତୁମକୁ ଦେଖ। ଗାଇସ୍, ଫାଇନାଲ୍ ଆମକୁ ହାତୀ ଦେଖିଗଲେ। ଆଗେ ଛୋଟ ହାତୀକୁ ଦେଖ।
ଛୋଟ ହାତୀ ବାସ୍।
ଦେଖନ୍ତୁ ଆମ ହାତୀ ଭାଇମାନେ, ତାଙ୍କ ଆଇଡେଣ୍ଟିଟି ଏଇଠି ଅଛି, ତାଙ୍କ କାର୍ଡ଼ ଏଇଠି, ସେମାନେ ହେଉଛନ୍ତି ସେଠି। ଦେଖନ୍ତୁ ହାତୀମାନଙ୍କର। ତ ଇଏ ହେଉଛନ୍ତି ତିନି ଜଣ ହାତୀ। ତ ତାଙ୍କ ପାଇଁ ସେପାରେଟ୍ ଘର ଗୋଟେ ତିଆରି ହେଇଛି ଏଇଟା। ଦେଖିନିଅ ଏହାର ଆଖପାଖ କେମିତି ସବୁ ଅଛି। ତ ଏବେ ହାତୀ ଦେଖି ସାରିଲୁ। ହାତୀ ଦେଖି ସାରିଲା ପରେ ଏବେ ଯାଉଛୁ। ତ ଦୋସ୍ତ, ଇଏ ହେଉଛି ଧଳା ମାଙ୍କଡ଼।
ଦେଖିପାରୁଥିବ ପୁରା ସବୁ ଅଛନ୍ତି। ମୁଁ ତ ଡର ଲାଗୁଛି, କାହିଁକିନା ଯଦି ମୋ ମୋବାଇଲ ଫୋବାଇଲ ସବୁ ଧରି ନେଇ ପଳେଇବେ ନା, କାନ୍ଦି କାନ୍ଦି ମରିଯିବି ମୁଁ। ଏ ଦେଖିପାରୁଥିବ। ସୋ ଦୋସ୍ତ, ମାଙ୍କଡ଼ମାନେ ବହୁତ ସମସ୍ତଙ୍କୁ ଦେଖୁଛନ୍ତି, କିଏ କିଛି ଆଣିଛନ୍ତି ଖାଇବା ପାଇଁ, କିନ୍ତୁ କେହି କିଛି ଆଣିନାହାନ୍ତି। ତ ଆମେ ବି ସେମିତି କିଛି ଆଣିନୁ। ଇଏ ଦେଖୁଥିବ, ଆଗରେ ଚାଲିଗଲେଣି। ଏମାନେ ଦେଖ, ଝଗଡ଼ା ଲାଗିଲାଣି। କୁହନ୍ତି ନା ତିନି ମାଙ୍କଡ଼ ଏଇସବୁ। ଏ ବି ବସିଛନ୍ତି ସବୁ। ତ ଆମକୁ ତ ବହୁତ ମଜା ଲାଗୁଛି, ଏମାନଙ୍କୁ ଦେଖିକି ବହୁତ ଶାନ୍ତି ଲାଗୁଛି। ଇଏ ଦେଖ, ଷ୍ଟାଇଲ୍ ଜଣେ। ସୋ ଦୋସ୍ତ, ଧଳା ମାଙ୍କଡ଼ ଦେଖିଲା ପରେ ସେମାନେ ଆମକୁ ବହୁତ ଗାଳି ଦେଲେ। ଏମିତି ଗାଳି ଦେଲେ ନା, ଲାଜ ଲାଗିଲା ତାଙ୍କ ଗାଳି ଶୁଣିକି ଆମକୁ। ତାଙ୍କ ସ୍ମାଇଲ୍ରେ କିନ୍ତୁ ମୁଁ ପୁରା ଫିଦା ହେଇଗଲି।
Whoa, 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 hey, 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 hey!
ୱାଓ, ଇଏ ଦେଖ କେତେ ଶାନ୍ତି, ଇଏ ପୁରା Romantic. ଦେଖ, कोई मिल गया मेरा दिल गया इस पे। ହଁ, ପିଛବାଡ଼ା ପିଛବାଡ଼ା।
ଆଙ୍କୁ ଉଠେଇକି ହେଲା ସେମିତି
ସୋ ହେ ଦୋସ୍ତ, ଫାଇନାଲି ବହୁତ ବାଟ ଚାଲିଲା ପରେ ଆମକୁ ଗୋଟେ ମିଳିଗଲେ କଇଁଚ। କଇଁଚ ଭିତରେ ଏବେ, ସରି, କଇଁଚ ଭିତରେ ଆମେ ଏବେ ବସିବୁ। ଏଇଟା ଦେଖିପାରୁଥିବ, କଇଁଚର ପେଟ ଭିତରେ ପଶି ଯାଉଛୁ। କଇଁଚର ପେଟ ଭିତରେ ପଶିଲା ପରେ ଇଏ କିଛି ଲୋକ, ଇଏ ବସିଗଲାଣି। ଚାଲି ଚାଲି ଆମର ହାଲତ ଖରାପ ହେଇଗଲାଣି। ଓ ମାଇ ଗଡ୍, ମୋର କମରିଆ ଲଚକା ଗାୟା। ଗାଏସ୍, ମୋତେ ଏଇଠି ଆସିକି ଗୋଟେ ଜିନିଷ ବହୁତ ମତଲବ ବହୁତ ବଢ଼ିଆ ଲାଗିଲା ଯେ ଏଇଠି ଯେଉଁମାନେ ବି ଆସୁଛନ୍ତି ନା, ବହୁତ ନିଜ ଫ୍ୟାମିଲିକୁ ନେଇକିନା ଆସୁଛନ୍ତି। ତ ମୁଁ ବି ଚାହିଁବି, ଯେଉଁମାନେ ବି ଭିଡ଼ିଓ ଦେଖୁଛ ନା, ନିଜ ଫ୍ୟାମିଲିକୁ ନେଇକି ଆସ, ଫ୍ୟାମିଲି ସହିତ ପୁରା ଏନ୍ଜୟ କରିପାରିବ, ପୁରା ମାନେ ବୁଲିବା ପାଇଁ ବଢ଼ିଆ ରକମ ଫେସିଲିଟି ଅଛି। ତ ଯିଏ ବି ଚାଲି ପାରୁନାହାନ୍ତି, ତୁମର ଜେଜେବାପା କିମ୍ବା ଜେଜେମା କିମ୍ବା ଯିଏ ଅସୁସ୍ଥ ଅଛନ୍ତି, ସେମାନଙ୍କୁ ବି ଆଣିକି ତୁମେ ଏଇଠି ଆସିପାରିବ ଆଉ ବୁଲିପାରିବ ଏଇଠି। ତ ଏବେ ଆମକୁ ମିଳିଗଲେ ଦୁଇଟା କୁନି ଛୁଆ, ଦେଖିବା ତାଙ୍କୁ। କୁନି ପିଲାମାନେ ବି ଆସିଲେ, ବସିଗଲେ। ସୋ ଦୋସ୍ତ, କିଛି ସମୟ ରେଷ୍ଟ ମାରିଲା ପରେ କଚିମର ପେଟ ଭିତରେ, କଚିମ ତ ପାଣି ଭିତରେ ରୁହେ, ତା ପେଟରେ ଆମେ ପଶିଗଲୁ। ଆମକୁ ବହୁତ ଥଣ୍ଡା ଲାଗିଲା। ତ ଥଣ୍ଡା ହେଲା ପରେ ଆମେ କୁଲ୍ ହେଇଗଲୁ, ଆଉ ଆମକୁ ବି ଏବେ ଭଲ ଲାଗିଲା। ତ ଯାଉଛୁ ଏବେ ଆଉ କେଠି ଆଉ କ'ଣ କିଛି ଦେଖିବା ପାଇଁ। ଦେଖିପାରୁଥିବେ, ଏଠି ଓଟ ପକ୍ଷୀ ଥିଲା, କିନ୍ତୁ ଆମକୁ ଦେଖିବାକୁ ମିଳିନାହିଁ। ତ ଗାଇସ୍, ଓଟ ପକ୍ଷୀ ଆମକୁ ଦେଖାଯାଇଛି, କିନ୍ତୁ ଆମେ ସେଇ ପାଖକୁ ପହଞ୍ଚି ପାରୁନୁ, ବହୁତ ଜାଲ ଭିତରେ ରଖାହେଇଛି। ଦେଖିବା କୋଉଟା।
ସେଇଟା କଣ
ସୋ ଗାଇସ୍, ଏଠି ଜିରାଫ ଅଛନ୍ତି ବୋଧେ। ଆମେ ଆଗେ ଜିରାଫ ଦେଖିଦେଉଛୁ ତା। ତ ଗାଇସ୍, ଦେଖିପାରୁଥିବ, ଏଠି ଜିରାଫ ଆମକୁ ଦେଖାଯାଉଛି, କେତେ ଡେଙ୍ଗା। ଓ ଭାଇ, ଫାଇନାଲି ଇଏ ହେଉଛି ଆମର ଜିରାଫ। ୱାଓ, ଫଟୋ ନେଇଯିବା। ତ ଜିରାଫର ରହିବାର ଆଖପାଖ ହେଉଛି ଏମିତି ଦେଖିପାରୁଥିବ। ଏଇଟା ହେଉଛି ଜିରାଫର ଘର ବୋଧେ ନା କ'ଣ, ଆମକୁ ଜଣା ନାହିଁ। ତ ଠିକ୍ ଅଛି, ଏଇଟା ଜିରାଫର ରହିବା ଜାଗା। ତ ଆମେ ବି ଦେଖିଲୁ, କିନ୍ତୁ ମୋତେ ଲାଗୁଛି ଜିରାଫ ବହୁତ ରାଗି ଯାଇଛନ୍ତି, ଆମକୁ ଅନେଇଛନ୍ତି ବହୁତ। ତ ଏବେ ଫାଇନାଲ୍ ଆମେ ଜିରାଫ ଦେଖି ସାରିଲୁ। ଏବେ ହେଲା ଏଇଟା ହେଉଛି ଦେଖୁଛ କେମାନେ କେମାନେ ଆସୁଛନ୍ତି ସବୁ। ଇଏ ବାବୁ ଆମର ଫଟୋ ନେବ ଦେଖ। ତ ଜିରାଫ ଦେଖିଲୁ, ଟଲେଷ୍ଟ ଆନିମାଲ୍ କୁହନ୍ତି। ତ ଦେଖିଲୁ ତାଙ୍କୁ ବହୁତ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଅରିଜିନାଲ୍, ମତଲବ ଅରିଜିନାଲରେ ଦେଖୁଛି, ପୁରା ରିଆଲିଟିରେ ଦେଖୁଛି ଯେ ଜିରାଫ ଏତେ ଡେଙ୍ଗା। କେବେ ମୁଁ ବହିରେ ପଢ଼ିଥିଲି, ଦେଖିଥିଲି, ବହିରେ ପିକ୍ଚର ଦେଖିଥିଲି ଆଉ ଶୁଣିଥିଲି ଯେ ଲୋକମାନେ କୁହନ୍ତି ଜିରାଫ ସବୁଠୁ ମାନେ ଟଲେଷ୍ଟ ଆନିମାଲ୍। ତ ଦୋସ୍ତ, ଚାଲି ଚାଲି ଆମକୁ ବହୁତ ପୁରା ଥକା ଲାଗିଲାଣି, ପାଣି ଶୋଷ ଲାଗିଲାଣି। ପାଣି କିଣିଥିଲୁ ଗୋଟେ ବୋଟଲ, ପୁରା ସେଇ ବୋତଲ ବହୁତ ଥଣ୍ଡା ଥିଲା। ତ ଆମେ ଏଇଠି ଗୋଟେ ପାଣି ପାଇଁ ଗୋଟେ ପାଇଗଲୁ ଜାଗା। ତ ଗୁରୁ ସାଙ୍ଗ ଆମର ପାଣି ପୁରଉଛି ଏବେ। ତ ପାଣି ଦେଖିବା, ପାଣିର ଏଇଠି ନେବାର କ୍ୱାଲିଟି ଭାଇ ଦେଖୁଥିବ। ପାଣି ମତଲବ ବଢ଼ିଆ ଜାଗା ଏଇଟା, ପୁରା ଆରାମସେ ନେଇପାରିବ ତୁମେ ପାଣି ଏଇଠି, ଯିଏ ବି ଆସୁଛ ଆଗରୁ।
ସେଇଟା ଆଗକୁ।
ତ ଏଠିକାର ଆସିବ ହେଲେ ଭଲସେ ଦେଖିବ, ନହେଲେ ଲୋକେସନ୍ ଯଦି ତୁମ ପାଖରେ ନଥିବ ନା, ହଜି ଯାଇପାର। କିନ୍ତୁ ହଜିବନି, ଲୋକ ଯେଉଁମାନେ ଯୁଆଡ଼େ ଯାଉଛନ୍ତି ସିଆଡ଼େ ତୁମେ ବି ଯିବ, ତ ତୁମେ ବି ଅବଭିୟସଲି ଯାଇକିନା ସେ ଗେଟ୍ରେ ହିଁ ବାହାରିଯିବ। ତ ପାଣି ପିଇବାରେ ଗୋଟେ ମଜା ଆସିଲା। ଦେଖ, ଏଇ ବୋତଲ ଏତେ ନରମ, ପାଣି ଟେକିଲା ବେଳକୁ ଦେଖିପାରୁଥିବ ଭାଙ୍ଗିଗଲା। ଗୁରୁ ସେମିତି ପିଉଥିଲା, ତାକୁ ବି ମାନେ ମୁହଁରେ ସେ ଢାଳି ହେଇଗଲା। ଶାନ୍ତି। ତ ଦୋସ୍ତ, ଏବେ ଆମେ ପହଞ୍ଚିଗଲୁ କୁମ୍ଭୀର ପାଖକୁ। ତ କୁମ୍ଭୀରମାନଙ୍କର ଦେଖ କେମିତି ସବୁ ଶୋଇଛନ୍ତି, ଯେମିତି ପୁରା ମଲା ଗଣ୍ଡି ଭଳିଆ, ପୁରା ଆରାମସେ ଶୋଇଛନ୍ତି ବାହାରିକି, ପୁରା ଚୁପଚାପ। କୁମ୍ଭୀରମାନଙ୍କୁ ଦେଖିପାରୁଥିବ କେତେ ଶାନ୍ତିରେ ଶୋଇଛନ୍ତି, ପୁରା ଚୁପଚାପ ଯେମିତି।
ସାଇଡ୍ ସାଇଡ୍
ଆରେ ଭାଇ, ସବୁଆଡ଼େ ଶୋଇଛନ୍ତି ପୁରା ପ୍ରବଳ ନିଦ।
କୁମ୍ଭୀର ଅଛନ୍ତି ତାର।
ନନ୍ଦନକାନନର ସବୁ ଯେତିକ ଜନ୍ତୁ ଦେଖିଲି ସମସ୍ତେ। ଏଟା ଗୋଟେ ଦେଖ, ତୁମକୁ ନୋଟିସ୍ ହେଉଥିବ କି ନାହିଁ, ଏଇଟା ଦେଖ, ଏଇଟା ଗୋଟେ ଏଇଠି ପୁରା ଗଣ୍ଡି ଭଳିଆ ରହିଛି ଏଇଟା।
କେତେ ଚୁପଚାପ ପୁରା। ଆଖପାଖ କୁମ୍ଭୀର, ଏଇଠି କୁମ୍ଭୀର ରହୁଛନ୍ତି ଏଇଠି। ଆଖପାଖର ଏରିଆ କିଛି ଏମିତି ଦେଖିପାରୁଥିବ। ମ୍ୟାପ୍ ଏଠି ଦିଆହେଇଛି କ'ଣ କ'ଣ ସବୁ ନା ତାଙ୍କର ଆଉ ବଗମାନେ ସେଇଠି ପୁରା। ତ କୁମ୍ଭୀର ଦେଖି ସାରିଲା ପରେ ପୁଣି ଆସି ପହଞ୍ଚିଗଲୁ ଆଉ ଗୋଟେ ଜାଗାକୁ। ଏଇଠି କ'ଣ ଅଛନ୍ତି ତ ଦେଖାଉଛି। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ହେଉଛି ଘଡ଼ିଆଳ କୁମ୍ଭୀର। ଦେଖାଯାଉନାହାନ୍ତି ଠିକ୍ସେ ଆଖପାଖ, କାହିଁକିନା ସେଇ ସାଇଡ଼୍ରେ ଦେଖାଯାଉଛନ୍ତି ଟିକେ। ତ ଦେଖୁଥିବ ପାଣିରେ କେମିତି ପହଁରୁଛନ୍ତି ସେଗୁଡ଼ା ସବୁ। ଜୁମ୍ କରିଦେଉଛି ଟିକେ। ଏଟା ଗୋଟେ ପହଁରୁଛି ଦେଖ, ଆଉ ଗୋଟେ, ହଁ, ଏଗୁଡ଼ା ଦେଖୁଥିବ, ଏଗୁଡ଼ା ଟିକେ ଟିକେ ଅଛି ଏଗୁଡ଼ା। ତ ଏଗୁଡ଼ା କୁମ୍ଭୀର।
ଏ କଣ ଯାଇ
ତ ଏଠି ଦେଖି ସାରିଲୁ, କାହିଁକିନା ଆହୁରି ବହୁତ ସାରା ବୁଲିବାର ଅଛି ବହୁତ ଜାଗା, ତ ଯାଉଛୁ ସିଆଡ଼େ। ତ ଏ ହେଉଛି କୁମ୍ଭୀର ରହିବାର ଆଖପାଖ କିଛି ଏରିଆ। ତ ସାଇଡ଼୍ରେ କିନ୍ତୁ ବହୁତ ବଢ଼ିଆ କରିଛନ୍ତି, ଦେଖିପାରୁଥିବ ଇଏ।
ହ୍ୟାଲୋ।
ତ ଗୟଳ ଦେଖିକି ଆମେ ଯାଉଛୁ ପୁଣି ନେକ୍ସଟ କେଉଁଠି ଆମେ କେଉଁ ଆନିମାଲକୁ ଦେଖୁଛୁ ଯାଇକିନା ତ ମୁଁ ଆପଣମାନଙ୍କୁ ବି ଦେଖାଉଛି। ତ କେମିତି ଲାଗୁଛି କମେଣ୍ଟ ନିହାତି କରିବେ। ପାଗଲ ବହୁତ କିଛି କହିଦେଉଛି। ସୋ ହେ ଦୋସ୍ତ, ଏବେ ଫାଇନାଲି ଆମେ ଆସିକି ପହଞ୍ଚିଲୁ ବାରାସିଂହା ଦେଖିବା ପାଇଁ। ତ ବାରାସିଂହା ଆନିମାଲ କେମିତି ଦେଖାଯାଉଛନ୍ତି, ତ ଚାଲନ୍ତୁ ଦେଖିବା। ତ ଇଏ ହେଉଛି ତାର ଲୋକେସନ୍, ଦେଖ ବାରାସିଂହା ଉଲ୍ଟା ଦେଖାଯାଉଥିବ ବୋଧେ। ତ ଯାଉଛି ଏବେ, ଏଇଠି ପାଖରେ ଅଛନ୍ତି ପୁରା ସମସ୍ତେ। ଯେତିକ ଆନିମାଲ ଦେଖୁଛୁ ସମସ୍ତେ ବିଶ୍ରାମରେ, ମାନେ ବିଶ୍ରାମ କରୁଛନ୍ତି। ଆମେ ଖାଲି ଆସିଛୁ ଛୋଟ ପଟ ହେଇକି ଦେଖିବା ପାଇଁ। କିନ୍ତୁ ମୋତେ ଏତିକି ନିଜକୁ ଏତେ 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 ଖରାପ ଲାଗୁଛି ଯେ ଆମେ ଆସିଛୁ ଦେଖିବା ପାଇଁ ସେମାନଙ୍କୁ, ସେମାନେ ଟିକେ ପୋଜ୍ ଫୋଜ୍ କିଛି ଦେଉନାହାନ୍ତି ଆଉ ସ୍ମାଇଲ୍ ଟିକେ ଦେଉନାହାନ୍ତି। ସେଥିପାଇଁ ମୁଁ ବହୁତ ଦୁଃଖିତ ସତ।
ସେମିତି କରିବ, ସେମିତି।
ତ ଦୋସ୍ତ, ଇଏ ହେଉଛି କିସ ଏଇଟା ବାରାସିଂହା।
ବାର
ବାରାସିଂହା ଦେଖ, ବାରାସିଂହାର ସିଂହ ଦେଖୁଥିବ କେମିତି ହେଇଛି।
ଚାଲୁନା କଣ
କେତେଟାର ହେଇଛି, କେତେଟାର ତ ନା ହେଇନାହିଁ, କିନ୍ତୁ ଏହାର ଲାଞ୍ଜ ନାହିଁ ଗାଇସ୍, ଦେଖିପାରୁଥିବ। ତ ଯିବା। ଓ ଭାଇ, ଏଇଟା ତ ଗୋଟେ ଦେଖୁଥିବ କମ୍ ସିଂହ ଦେଖାଯାଉଛି, ଆଉ ଗୋଟେ ଦେଖ ସେ ଆର ସିଆଡ଼େ
ଏଇ ସେଠି କଣ ଦେଇଛ ନା? ଖାଇବା କଥା ଦେଇଛ ନା? ଏଇଗା ଝିଅ ଗୁଡାକ।
ଏଠି ସିଂହ ଗୁଡ଼ାକ।
ହୁଁ।
ଓ ଭାଇ ଗାଇସ୍, ଦେଖିପାରୁଥିବ, ଏଇଟା ଦେଖ ଗୋଟେ, ଯେମାନଙ୍କର ସିଂହ ଅଛି ସେମାନେ ହେଉଛି ମେଲ୍, ଆଉ ଯେମାନଙ୍କର ସିଂହ ନାହିଁ ସେମାନେ ହେଉଛି ଫିମେଲ୍।
24 24 24 24 5 24 10 1। ଏଇଟା।
ତ ଦୋସ୍ତ, ଏବେ ପଶୁଛୁ ଗୋଟେ ଗୁମ୍ଫାରେ, ତ କେମିତି ଆସୁଛି ଦେଖିବା ଗୁରୁ ସହିତ।
चलो काका कहाँ गया?
ଓ ଭାଇ, ଓ ଭାଇ, ପୁରା ଜବରଦସ୍ତ।
କୋଉଠି ଅଛି ଏଇଟା? କୋଉଠି ଅଛି? ଅଛନ୍ତି ନା?
ଦେଖାଯାଉନାହାନ୍ତି ଇଣ୍ଡିଆନ୍
ଇଣ୍ଡିଆନ ଫ୍ଲାଇଂ ଫକ୍ସ। ଏଇଟା କୁଆଡ଼େ ଟାଙ୍ଗେଇ ଦିଅ ଦେଖୁନୁ। କ'ଣ କେଜାଣି?
କିଛି ଲେଖା ହେଇନି ନା।
ଏଇଠି ଦେଖାଯାଉନି ଏତେ। ସିଏ ହେଇଥିଲେ କାହିଁକି ନା ସିଏ ହେଇଥିଲେ ଚାଟିଂ କରିନଥାନ୍ତା ସେଥିପାଇଁ ମୁଁ କହିପାରୁଛି ସିଏ ନୁହଁ। ଏଇଠି ଫଟୋ ଉଠେଇବା।
ତ ଗାଇଜ, ଦୁଇଟା ଛୋଟ ପିଲା ଆସିକି ଆମକୁ ପଇସା ମାଗୁଛନ୍ତି। ତ ଦେଖ ଏଇ ପିଲାମାନଙ୍କୁ, ହାଏ ବୋଲ, ହାଏ।
ऐसा करा, हाथ ऐसा करा, ऐसा पकड़ा। ନାଇଁ କହିବେ ନହେଲେ ନା।
ଓଡ଼ିଆ ଜଣା ତମକୁ? ଓଡ଼ିଆ। ଘର କୋଉଠି? ଏଇଠି, ମାନେ ଏଇଠି ତମେ ଡେଲି ଆସ? ଆଉ ଥରେ ଥରେ। ଆଚ୍ଛା, ବୁଲିବା ପାଇଁ ଆସିଛ ନାଇଁ? ହଉ, ଠିକ୍ ଅଛି, ବୁଲ ହେଲା। Thank you. ତ ସେ ପିଲାମାନେ ଆସିଥିଲେ, ଆମକୁ ପଇସା ମାଗିଲେ, ମୋତେ ମାଗୁଥିଲେ, କାହିଁକିନା ମୋ ପାଖରେ ତ ଫୋନ୍ପେ ୟୁଜ୍ କରୁଛି ମୁଁ। ତ ସାଙ୍ଗ ପାଖରେ ଥିଲା ପଇସା, ତାକୁ କହିଲି ମୁଁ ଦେଇଦେ। ତ ଯାହା ହଉ, ବହୁତ ଖୁସି ଲାଗିଲା ଘରେ ଛୋଟ ପିଲାଙ୍କୁ ତାଙ୍କୁ କିଛି ପଚାରିଲୁ, ସେ ଆନ୍ସର୍ ଦେଲେ, ତ ସେତିକି ବଡ଼ କଥା ଆମ ପାଇଁ। ସୋ ଗାଇଜ୍, ଏବେ ଆମେ ପହଞ୍ଚିଗଲୁ ଆଉ ଗୋଟେ ଜାଗାକୁ। ତ ଏଇ ପଶୁର ନାଁ କ'ଣ? ହରିଣ ବୋଧେ ନା? ନାଇଁ, ଏ କୁଟାରୀ କହନ୍ତି ନା କିଛି, ଆମେ ତ କୁଟାରୀ କହୁ ବୋଧେ। ତ ଦେଖିପାରୁଥିବ, ଇଏ ହେଉଛି କୁଟାରୀ। ତ ଠିକ୍ ଭାବରେ ଆମେ ବି ଏଇ ପଶୁମାନଙ୍କର ନାଁ ଜାଣିନୁ, ତ ଆମକୁ ଆମ ଭାଷାରେ ଏଇଟା ତ କୁଟାରୀ କୁହନ୍ତି। ଓକେ, ତ କୁଟାରୀ କୁହନ୍ତି। କୁଟାରୀ ଦେଖିଲୁ, କିନ୍ତୁ ଡିଫରେଣ୍ଟ ଟାଇପ୍ର ଦେଖିଲୁ। ସେଟା ଗୋଟେ ବଡ଼ ସାଇଜ୍ର, ଏଗୁଡ଼ା ଟିକେ ଛୋଟ ସାଇଜ୍ର ଦେଖିଲୁ। ଏମାନଙ୍କର ଶିଙ୍ଗ ଟିକେ ଆରଟା କେତେଟା ଥିଲା ରେ? ଆର କୁଟାରୀରେ?
ଚାରିଟା ଅଛି।
ଏଗୁଡ଼ାର?
ବାର୍କିଂ।
ଡିଅର୍, ବାର୍କିଂ ଡିଅର୍। ଏମାନେ ଡାକନ୍ତି କେମିତି? ଉଡୁର ଉଡୁର କେର ଡାକନ୍ତି।
କୁଟୁରା, କୁଟୁରା।
କୁଟାରୀ କହୁ ଆମେ, ତ ସେ କୁଟାରୀ ହିଁ ଲେଖା ହେଇଛି ବୋଧେ। ତ କୁଟାରୀ ହିଁ କୁହନ୍ତି ଏଟାକୁ। ତ ଯାଉଛୁ ପୁଣି ନେକ୍ସଟ କ'ଣ ଦେଖୁଛୁ ଦେଖନ୍ତୁ। ଗାଇସ୍, ଫାଇନାଲି ଆମେ ପହଞ୍ଚି ଆସିଗଲୁ ପୁଣି ନେକ୍ସଟ। ଏଇଟା କ'ଣରେ? ଭାରତୀୟ ଠେକୁଆ। ତ ଭାରତୀୟ ଠେକୁଆ କେମିତି ଅଛନ୍ତି ଦେଖ, ନିଶ୍ଚୟ ଦେଖିପାରୁଥିବ କେମିତି ସବୁ ଆରାମ କରୁଛନ୍ତି। ଏଠିକାର ଭାରତୀୟ ଠେକୁଆ ମାନେ ପୁରା ଆରାମ କରୁଛନ୍ତି, ଆରାମ ଆରାମ ଆରାମ। ତ ଠିକ୍ସେ ଦେଖା ହେଉନାହାନ୍ତି, କାହିଁକିନା ଜାଲି ପଡ଼ିଛି ସବୁ। ଗାଇସ୍, ଆମେ ଏବେ ନେଉଳ ଦେଖନ୍ତୁ, ଏଗୁଡ଼ା ନେଉଳ କେମିତି ଦେଖାଯାଉଛନ୍ତି। ନେଉଳ ନା କ'ଣ କୁହନ୍ତି ଏଗୁଡ଼ା? ନେଉଳ ହିଁ କୁହନ୍ତି ବୋଧେ। ତ ଗୋଟେ ଏଇଟା ଆମକୁ ଦେଖିବାକୁ ମିଳୁଛି। ଦେଖ କ'ଣ କରୁଛି ସେ, ଖେଳୁଛି ପୁରା। ଦୁଇଟା ଦେଖାଗଲେଣି, ଗାତ ଖୋଳୁଛନ୍ତି। ଏବେ ଆମେ ପହଞ୍ଚି ଗଲୁ ନେଉଳ ପାଖକୁ। ଆଉ ଏଠି ବହୁତ ସାରା ଏମିତି ସରୀସୃପ ଜାତିର ଆନିମାଲ ମାନେ ଅଛନ୍ତି, ତ ସେମାନଙ୍କୁ ବି ଦେଖାଉଛି, ଦେଖ ଗାଇସ୍। ଓ ଭାଇ, ଝିଙ୍କ ଦେଖ, ମୁଁ ପ୍ରଥମ ଥର ଆଜି ରିଆଲିଟିରେ ଦେଖୁଛି ଝିଙ୍କ।
ତିନିଟା।
ତିନିଟା। ଏଟା ଗୋଟେ ଝିଙ୍କ ଦେଖ, ଆଉ ଗୋଟେ ଏଇଟା। ଓ ଝିଙ୍କ ଭାଇ, ଝିଙ୍କ ଭାଇ, ଶୁଣୁନାହାନ୍ତି ସେ, ବହୁତ ବଦମାସି କଲେ। ଇଏ ତ ପୁରା ଗଧ, ଗଧ ଭାଇ, ଗଧ, ଗଧରେ ଗଧ। ଉଠ ଉଠ ଉଠ, ଆମେ ଆଇଛୁ, ଆମର କିଛି ସ୍ୱାଗତ କର। ଆଉ ଜଣେ ସିଏ କ'ଣ କରୁଛି ତ? ହଉ, ଠିକ୍ ଅଛି, ଆମେ ତ ଦୁଇଟା ଦେଖିଲୁ, ଆଉ ଗୋଟେ ଏଇଠି ଶୋଇଛି ଭିତରେ, ଦେଖାହେଉନି ଠିକ୍ସେ ବୋଧେ ଏଠି। ଓକେ, ତ ଯାଉଛୁ ଏବେ ନେକ୍ସଟ କ'ଣ ଅଛି ଦେଖିବା। ନେକ୍ସଟ ଅଛି ଆମର ଏଗୁଡ଼ା କ'ଣ? ମୂଷା। ଗାଏସ୍, ଇଏ ବି ନେଉଳ। ଆରଟା କ'ଣ ଦେଖିଥିଲେ ସେଗୁଡ଼ା ଯେଉଁ?
ତାଙ୍କର ଆଖି।
ତ ଗାଏସ୍, ଏଗୁଡ଼ା ହେଉଛି ନେଉଳ। ଆର ଯେଉଁ ପ୍ରଥମେ ଦେଖିଥିଲି ସେଗୁଡ଼ା କ'ଣ କୁହନ୍ତି ମୁଁ ଜାଣିନି।
मरा हुआ है जिंदा है?
ମାରା ହୁଆ ହେ ଜିନ୍ଦା ହେ। ଓ ଭାଇ, ଅନ୍ଧାର ଏଠି।
10, 10, 10।
ହେ ଦୋସ୍ତ, ବହୁତ ସାରା ବୁଲି ବୁଲି ମୁଁ ତ ପୁରା ହାଲୁଆ ହେଇଗଲିଣି। ଏବେ ଯାଉଛୁ ଟିକେ ଟ୍ରେନରେ ବସିକିନା ଆମେ ଏନ୍ଜୟ କରିବା। ଗୁରୁ ସହିତ ଯାଉଛୁ ଟ୍ରେନରେ। କେଉଁ ଟ୍ରେନ୍ର ନାଁ କ'ଣ? ଟୟ ଟ୍ରେନ୍। ନୂଆ, ଏଟା ନୂଆ ନୁହେଁ, ଏଇଠି ପାଇଁ ପୁରୁଣା, ମୋ ପାଇଁ ନୂଆ। ତ ଟୟ ଟ୍ରେନ୍ରେ ବସିବା। ଆଉ ଏଠି ତ ସବୁ ମାଛ ଡିଆଁ ହୁଏ। ଯାଉଛୁ।
ଏଇଠି ଭଲ ନାହିଁ।
टोकन में लेकर जाएंगे तो 200 रुपया फाइन देंगे उनको। सभी के हाथ में सिंगल सिंगल टिकट दीजिए।
ଚାଲ ବାହାରେ ଉଠେଇବା। ଡ୍ରୋନ୍ ସଟ୍ ମାରିବି ଗୋଟେ। ଡ୍ରୋନ୍ ସଟ୍ ମାନେ ଡ୍ରୋନ୍ ଗଲା ଭଳିଆ ପୁରା ସ୍ମୁଥ୍ ଖୋଲୁଛି ନାଇଁ ନା ଭିତରେ। ତ ସାଙ୍ଗମାନେ, ବୁଲି ସାରିକି ଆସି ସାରିଲା ପରେ ଏବେ ଗୋଟେ ଆମେ ଏଇ ହୋଟେଲରେ ଖାଇବୁ, ଦେଖିପାରୁଥିବ। ତ ଏଇଟା ହେଉଛି ଗେଟ୍ରେ ବାହାରିଲା ପରେ ଏଟା ହୋଟେଲଟା ପଡ଼ୁଛି। ତ ଆମେ ଭାବୁଛୁ ଏଠି ଖାଇଦେବୁ, ବହୁତ ଭୋକ ଲାଗିଲାଣି। 4ଟା ହେଇଗଲାଣି, ଆମେ ମାନେ 12ଟା ବେଳେ ଆସିଛୁ, ଏବେ 4ଟା ହେଇଗଲାଣି। ତ ଏବେ ଖାଉଛୁ, ଦେଖିବ ଭିତରେ କେମିତି। ତ ଏବେ ଆମେ ଫାଇନାଲି ଆମକୁ ମିଳିଗଲା, ଏବେ ଖାଇବୁ। ଏଠି ଭାଇମାନେ ଖାଉଛନ୍ତି ସବୁ। ତ ଆମର କ'ଣ କ'ଣ ଆସୁଛି ଦେଖିବା। ଭାଇ ଆମର କ'ଣ ଅର୍ଡ଼ର କରୁଛନ୍ତି? ଗୁରୁ ଭାଇ,
ମାଛ ଖାଇ।
ଗୁରୁ ଭାଇ କ'ଣ ଅର୍ଡ଼ର କରୁଛନ୍ତି ଦେଖିବା। ତ ଗାଇସ୍, ଆମକୁ ଏବେ ମିଳିଗଲା ଖାଇବା, ତ ଖାଇଦେବା, ତାପରେ ଯାଇ ଆପଣଙ୍କ ସହିତ ଦେଖା ହେବ।